ହ୍ୟାଲୋ ଗାଇଜ୍, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ, ଆଜି ଡେ 19 70 ଡେ ଚ୍ୟାଲେଞ୍ଜର ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆପଣଙ୍କୁ ଟାସ୍କ କିଛି ଦେଉଛି। ତା ଆଗରୁ ଆଉ ଗୋଟେ କଥା କହୁଛି, ଆପଣ ବହୁତ ଜଣ ମୁଁ ଦେଖୁଛି କି ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯଦି ସବସ୍କ୍ରାଇବ୍ କରନ୍ତି ତାହେଲେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ଯଦି ଏଇଟା ଚାହୁଁଛନ୍ତି ତାହେଲେ ଆପଣଙ୍କୁ ନୋଟିଫିକେସନ୍ଟା ସେତେବେଳେ ଆସିଯିବ। ଆଉ ନହେଲେ ବେଳେବେଳେ ୟୁଟ୍ୟୁବରେ ଆଲଗୋରିଦମ୍ କ'ଣ ହୁଏ ନା, ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ଭିଡ଼ିଓ ସକାଳେ ଅପଲୋଡ଼ ହେଲେ ବି ଆପଣଙ୍କୁ ସନ୍ଧ୍ୟାବେଳେ କି ଦ୍ୱିପହରେ, ମାନେ ସେମିତି କିଛି ସର୍ଟନ୍ ନଥାଏ, ଅନସର୍ଟନ୍ ଟାଇମ୍ରେ ଭିଡ଼ିଓ ନୋଟିଫିକେସନ୍ରେ ଆସିବ। ଠିକ୍ ଅଛି, ସେମିତି ଆସିବନି। ତେଣୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓ ଠିକ୍ ଟାଇମ୍ରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜିର ଟାସ୍କ ହେଉଛି ଇଂଲିଶ ହେଉଛି ଆର୍ଟିକିଲ୍ ଆଜି କରନ୍ତୁ। ଠିକ୍ ଅଛି, ଆର୍ଟିକିଲ୍ ଆଉ ସ୍ପେଲିଂ କରିବେ 20ଟା। ଓଡ଼ିଆରେ ଆଜି କରନ୍ତୁ କ୍ରିୟାଜ ବିଶେଷଣ, ଆଉ ଗୋଟେ ପେଜ୍ ଅଶୁଦ୍ଧି ସଂଶୋଧନ କରନ୍ତୁ, ଆଉ ଗୋଟେ ପେଜ୍ ବିପରୀତ ଶବ୍ଦ। ଏଇ ଯେଉଁ ଅଶୁଦ୍ଧି ସଂଶୋଧନ ଯେଉଁଟା ଲେଖା ହେଇଛି, ଏଇଟା ସାରସ୍ୱତରେ ବି କରନ୍ତୁ। ତା ସହିତ ଆମର ଯେଉଁ ନାଇନ୍ଥ ଟେନ୍ଥ ଓଡ଼ିଆ ଗ୍ରାମାର ଅଛି, ସେଇଠି ଦେଖିବେ, ସେଇଠି ଯେଉଁ ଅଶୁଦ୍ଧି ସଂଶୋଧନ ଅଛି ତାକୁ ବି କରନ୍ତୁ। ନେକ୍ସଟ ଦେଖନ୍ତୁ, ମ୍ୟାଥରେ ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସ। ଠିକ୍ ଅଛି, 30ଟା MCQ, calculation କରିବେ 15 ମିନିଟ୍, କ୍ୟୁବ୍ କରିବେ ଆଜି 10ରୁ 20ଟା। ଆଜି ଯେଉଁ କ୍ୟୁବ୍ କରିବେ 10ରୁ 20ଟା, କାଲିର କ୍ୟୁବ୍ଟା ରିଭାଇଜ୍ କରିକି ତାପରେ ଆଜିର କ୍ୟୁବ୍ଟା କରିବେ। ହିଷ୍ଟ୍ରିରେ ମହାଜନପଦ କରନ୍ତୁ, ଆଉ ଏଗ୍ରିକଲଚର ଆଉ ଇରିଗେସନ୍ ଇନ୍ ଓଡ଼ିଶା। ଠିକ୍ ଅଛି, ଏଇଟା ଜାଣିଛି କମ୍ପ୍ଲିଟ୍ ହେଇନଥିବ, ଆଉ ପାସେସ୍ ଇନ୍ ଇଣ୍ଡିଆ। କମ୍ପ୍ୟୁଟରରେ ଦେଖନ୍ତୁ, MS Excel କରନ୍ତୁ 50ଟା MCQ। ଆଉ ଜେନେରାଲ ସାଇନ୍ସରେ ହେଉଛି ମାଗ୍ନେଟିଜିମ୍ କରନ୍ତୁ, ଆଉ ହରମୋନ୍ସ କମ୍ପ୍ଲିଟ୍ ହେଇନଥିବ ଜାଣିଛି, ହରମୋନ୍ ଆଜି ଆଉ ଥରେ ପୁରା ସାରି ଦିଅନ୍ତୁ କମ୍ପ୍ଲିଟ୍ କରିକି। ଆଉ କାର୍ବନ ଆଣ୍ଡ it's compound, ୟାକୁ ବି ଆଜି କମ୍ପ୍ଲିଟ୍ କରିଦିଅନ୍ତୁ। ଏଥିରୁ କୋଶ୍ଚେନ୍ ଆସିବ ହିଁ ଆସିବ। ଠିକ୍ ଅଛି, ତେଣୁ ଭଲସେ ଟିକେ ଏଇଗୁଡ଼ା ପ୍ରିପାରେସନ୍ କରନ୍ତୁ ଆଉ ଟ୍ରାଏ କରନ୍ତୁ। ଯଦି ଆପଣ ଅଧା ଘଣ୍ଟା କି ଘଣ୍ଟାଟେ ଧରନ୍ତୁ କି ମାଗ୍ନେଟିଜିମ୍ ମୁଁ ଆଜି ପଢ଼ୁଛି, ମାଗ୍ନେଟିଜିମ୍ ଧରନ୍ତୁ କି ମୁଁ 40 ମିନିଟ୍ କି 45 ମିନିଟ୍ କି ଗୋଟେ ଘଣ୍ଟା ପଢ଼ିଲି, ଠିକ୍ ଅଛି, ମ୍ୟାକ୍ସିମମ୍ ଟାଇମ୍ ଦିଅନ୍ତୁ ତା'ର ଯେଉଁ MCQ ଦେବା ପାଇଁ। ଆପଣ MCQ ଦିଅନ୍ତୁ, ଆପଣଙ୍କର କନଫିଡେନ୍ସ ଗୋଟେ ବୁଷ୍ଟ ହେଇଯିବ। ଆଉ ମକ୍ ଟେଷ୍ଟ ତ ଦେବେ ଯେଉଁଟା କହିଥିଲି। ଠିକ୍ ଅଛି, ଯେତେ କୋଶ୍ଚେନ୍ ପ୍ରାକ୍ଟିସ୍ କରିବେ ଆପଣଙ୍କର କନଫିଡେନ୍ସ ସେତେ ବୁଷ୍ଟ ହେଇଯିବ। ଠିକ୍ ଅଛି, ଗୋଟେ କନଫିଡେଣ୍ଟ ଲାଗିବ କି ହଁ, ମୁଁ ମାଗ୍ନେଟିଜିମ୍ ପଢ଼ିଲି। ଆଉ ଖାଲି ଯଦି ଥିଓରି ପଢ଼ୁଛନ୍ତି, ଯେତେ ଥିଓରି ପଢ଼ିଲେ ବି ଆପଣଙ୍କର ସେମିତିକା କନଫିଡେଣ୍ଟ ଆସିବନି କି ହଁ, ମୁଁ 10ଟା ଚାପ୍ଟର କମ୍ପ୍ଲିଟ୍ କରିସାରିଲିଣି କି କ'ଣ। ତେଣୁ ଯଦି 40 ମିନିଟ୍ ଦେଉଛନ୍ତି ପଢ଼ିବା ଲାଗି, ଆଉ ଅଧା ଘଣ୍ଟା ଦିଅନ୍ତୁ MCQ ଖାଲି ପ୍ରାକ୍ଟିସ୍ କରିବା ପାଇଁ ଦିଅନ୍ତୁ। ଠିକ୍ ଅଛି, ଏଇଟା କେବଳ ଏଇ ଟପିକ୍ କହୁନି, ସବୁ ଟପିକ୍ କଥା କହୁଛି। ଠିକ୍ ଅଛି, ଏତିକି ଆଜି କମ୍ପ୍ଲିଟ୍ କରନ୍ତୁ। Thank you.